ଟାଟା ପାୱାରକୁ ବିଦ୍ୟୁତ ଯୋଗାଣର ଦାୟିତ୍ୱ ଦେଇ ଅଚିନ୍ତା ନିଦ୍ରାରେ ସରକାର। ଦାୟିତ୍ୱ ହସ୍ତାନ୍ତର ପରଠୁ ଅଘୋଷିତ ବିଦ୍ୟୁତ କାଟ ଓ ଶୋଷଣ ଅଭିଯୋଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଏବେ ଉତ୍କଟ ହେଲାଣି ବିଦ୍ୟୁତ ସମସ୍ୟା। ରାତି ପାହିଲେ ଲୋକେ ହଇରାଣ ହରକତ ନେଇ କରୁଛନ୍ତି ଅଭିଯୋଗ। ଜୋରରେ ପବନ ବହିବା, ବର୍ଷା ସମୟରେ ଘଡ଼ଘଡ଼ି ଓ ବିଜୁଳି ମାରିବା ମାତ୍ରେ ନିୟମାନୁଯାୟୀ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଉଛି। ମାତ୍ର ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦେହ ଛୁଆଁ ପରେ ଏବେ ବିରକ୍ତିର କାରଣ ପାଲଟିଛି। ଦିନକୁ 4ରୁ 5 ଥର 4ରୁ 5 ଘଣ୍ଟା ପାଇଁ ବିଦ୍ୟୁତ କାଟ ହେବା କୁଚିଣ୍ଡା ଉପଖଣ୍ଡର ପ୍ରତ୍ୟେକ ଅଞ୍ଚଳର ଉପଭୋକ୍ତାମାନେ ଅଭିଯୋଗ କରୁଛନ୍ତି।
କାଣା?
ଗିରି ମାଝୀ।
ଗାଁ?
ଗିରି ମାଝୀ।
ଗାଁ?
ଗାଁଟା ହଉଛି ଟରାଣୀ।
ତମର କାଣା ଅସୁବିଧା ହେଇଛେ କହୁଛ?
ଲାଇନଟା କାଟି ଦେଇଛନ୍।
କେତେ ଦିନ ଠାନୁ?
ବହୁତ ଦିନ ଖରା ଆଗୁ ବା ଆମେ ନି ଥାଇ ଆସିକରି କାଟି ଦେଇଛନ୍।
ତମେ ନି ଥାଇ ଆଉ କାଟିଛନ୍?
ହଁ, ନି ଥାଇ କାଟି ଦେଇଛନ୍।
ତେନୁ ପଛେକା ବତାଲେ କି ନି ବତେଇ?
ନି ବତେ, ମୋର ବହୁତ ଥିଲେ ପଇସା ଦେବ କି ନି ବୋଇଲେ ଆଉ କାଟି ଦେଇଛନ୍ତି, ଆଉ ଭାଗିଛନ୍ତି। ଆମେ ଅନ୍ଧାରେ ଅଛୁ କେନ୍।
ଏତାର ବାବଦରେ ଅଫିସ କେ ଯାଇଥିଲ?
ଆଜ ପରେ ଯାଇଥିଲି।
ବୋଲେ କାଁ କହିଲେ?
ସେ ଯାଇଥାଇନି, ଜଣେ ଗୋଟେ ପିଲା ଥିଲା, ସେ କହିଲା କୁଞ୍ଜ କହିବ କେତେ କେତେ ପଇସା ଦେଇକିରି ତାନେ ଲଗେଇଦେବ ବୋଲା।
ଆଜକେ କେତେ ମାସ ହେଲାନ ଲାଇନ୍ କଟିକିରି ତମେ ଅନ୍ଧାରେ ଅଛଟା?
ଖରାରୁ ଆଗକୁ ପରେ ବା ହିସାବ କର, ଖରାରୁ ଆଗକୁ ବୋଇଲେ।
ବୋଲେ ସରକାର ତ ଏଖନ କହୁଛେ କି ପଇସା ଦେଇନି ପାରିଲେ ବି ନି କାଟୁ କହିକିରା କହୁଛେ, ହେ ଜିନିଷଟା କହିନି ତ?
ଏଟା କହିଲି ପୁରା ଗୋଟେ ଯାଇନି ଆସିଥାଇ, ସେ ପିଲା କହିଲା ଯେ ତୁମେ କୁଞ୍ଜ କହିବ ଆଉ ଯେତିକି ପଇସା ଦେବାର କଥା ଲଗେଇଦେବା।
ତମର ନାଁ କାଣା?
ବାନା ବାସେକା।
ଗାଁ?
ପାଲଖମା, ବାଲିଆ ବେର୍ନା, ପାଲଖମନ ବାଲିଆ ବେର୍ନା।
କାଣା ଅସୁବିଧା ହେଇଛେ ତମର କହୁଛ?
ଲାଇନ୍ ଆଜ୍ଞା ମାସେ ହେଲାନ ଲାଇନ୍ ଆସବାର ନାଇଁ। ସେ ଯେତେ କହିଲେ ବି ସେମାନେ ଲଗେଇ ଦେବାର ନାଇଁ। ଚିହ୍ନା ମାଟିଟା ଫାଟି ଯାଇଛେ କି ଉଡ଼ି ଯାଇଛେ, ସେଟା ଲାଇନମ୍ୟାନ୍କେ କହିଲେ ବି ସେମାନେ ଲଗେଇ ନି ଦେବା।
ଅଫିସକେ ଯାଇଥିଲ?
ଅଫିସକେ ବି ଯାଇଥିଲୁ ଆଜ୍ଞା, ହେନୁ କହିଲେ ତମେ ସେ ଚୋରି ଲାଇନ୍ ଇଏ କରିଛ, ହେଥିଲାଗି ଆମେ ଇଏ କରିନି ପାରବାର୍ ବୋଇଲେ। ହେନୁ ଯାଇଥିଲୁ ଆଜ୍ଞା, ସେ ଜମନକିରା ଅଫିସକେ ବି ଯାଇଥିଲୁ, ସେ ଯେଇ କହିଲେ।
ସେହିପରି ଏହି ସମସ୍ୟା ଲାଗି ରହିଥିବା ବେଳେ ମାସ ଶେଷକୁ ଆସୁଥିବା ବିଦ୍ୟୁତ ବିଲ୍ ଉତ୍ତେଜିତ ଲୋକଙ୍କୁ ଆହୁରି ଅଧିକ ଉତ୍ତେଜିତ କରାଉଛି। କିଛି ଗରିବ ଗୁରୁବାଙ୍କ ପାଇଁ ଥିବା ସରକାରୀ ରିହାତିକୁ ମଧ୍ୟ ଅଣଦେଖା କରାଯାଇ ଦେୟ ଦେବାକୁ ବାଧ୍ୟ କରାଯାଉଛି। ଭୋଲ୍ଟେଜ ଅପ୍ ଡାଉନ୍, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ, ଟ୍ରାନ୍ସଫର୍ମର ଓ ଅନ୍ୟାନ୍ୟ ବୈଦ୍ୟୁତିକ ତ୍ରୁଟି ମରାମତି ପାଇଁ ଅଭିଯୋଗ ପରେ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗ କର୍ଣ୍ଣପାତ କରୁନଥିବା କୁହାଯାଉଛି। ନିକଟରେ ଫାଶୀମାଲ ଲିମପଡ଼ା ଅଞ୍ଚଳରେ ବର୍ଷା ଓ ଘଡ଼ଘଡ଼ି ଯୋଗୁଁ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ରାସ୍ତା ପାର୍ଶ୍ୱରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଉପରେ ଏକ ବଡ଼ ଗଛ ଝୁଲି ବିପଦ ସୃଷ୍ଟି କରିବା ସମ୍ପର୍କରେ ବିଦ୍ୟୁତ ବିଭାଗରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। କିଛି ଗଣମାଧ୍ୟମରେ ଏହି ଖବର ପ୍ରକାଶିତ ହେବା ପରେ ବିଭାଗ ବାଧ୍ୟ ହୋଇ ଗଛଟିକୁ କାଟିବା ସହ ବିଦ୍ୟୁତ ସଂଯୋଗ ତ୍ୱରାନ୍ୱିତ କରିଥିଲା। ଏହି ସମସ୍ୟା କେବଳ ଜମନକିରା ଅଞ୍ଚଳରେ ନୁହେଁ, କୁଚିଣ୍ଡା ଓ ବାମରାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହିପରି ଅଣଦେଖା ସେବା ମିଳୁଛି। ଗତକାଲି କୁଚିଣ୍ଡା ସଇଡା 11 ନମ୍ବର ୱାର୍ଡରେ ରାତି ତମାମ ବିଦ୍ୟୁତ କାଟ ରହିଥିଲା। ଲାଡମପାଲି ଗ୍ରାମବାସୀ ବିଦ୍ୟୁତ ବିଭାଗ ବିଚାରପତିଙ୍କୁ ଫୋନ କରି ଅଭିଯୋଗ କରିବା ପରେ 33 କେବି ଫିଡର୍ସ ବ୍ରେକ୍ ଡାଉନ୍ ହୋଇଥିବା ଜଣାପଡ଼ିଥିଲା। ବିଭାଗ ପକ୍ଷରୁ ସୂଚିତ ଟୋଲ୍ ଫ୍ରି ନମ୍ବର ସମ୍ପୂର୍ଣ୍ଣ ପ୍ରହସନରେ ପରିଣତ ହୋଇଛି। ଯେକୌଣସି ବିଦ୍ୟୁତ ସମସ୍ୟା ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ରାଜ୍ୟ ସରକାର ପୂର୍ବାବତ ବିଦ୍ୟୁତ ବିଭାଗକୁ ନିଜ ଅଧୀନରେ ରଖନ୍ତୁ, ନଚେତ୍ ଉପଭୋକ୍ତାଙ୍କ ସହ ମାର୍ଜିତ ବ୍ୟବହାର ସହ ସଠିକ ବିଦ୍ୟୁତ ସେବା ଦେବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦେବା ପାଇଁ ସାଧାରଣରେ ଦାବି ହେଉଛି। ସମ୍ବଲପୁର ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।